ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ୟୁଟ୍ୟୁବ୍ର ଇମ୍ପ୍ରେସନ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଇମ୍ପ୍ରେସନ୍ କ'ଣ? ଇମ୍ପ୍ରେସନ୍ ନ ଆସିବା ଦ୍ୱାରା ଆମ ୟୁଟ୍ୟୁବ୍ର କ'ଣ କ୍ଷତି ହୋଇଥାଏ ଏବଂ ଇମ୍ପ୍ରେସନ୍ ଅଧିକା ଆସେ, ଆପଣଙ୍କ ଯଦି ଭ୍ୟୁ କମ୍ ଆସେ, ତ ଆପଣଙ୍କର ଚ୍ୟାନେଲର କ'ଣ କ୍ଷତି ହୋଇଥାଏ, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଇମ୍ପ୍ରେସନ୍ ଆକ୍ଚୁଆଲି ମ୍ୟାଟର କରିଥାଏ କି ଆପଣଙ୍କ ଭ୍ୟୁ କିଭଳି ଭାବରେ ଆସିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ କିଭଳି ଭାବରେ ଭ୍ୟୁ ଆସିବ, କିଭଳି ଭାବରେ ଇମ୍ପ୍ରେସନ୍ ଆସିବ ଏବଂ ଆପଣ ଯଦି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ବି କରୁନାହାନ୍ତି ଭାବେ, ତାପରେ ଆପଣଙ୍କ ଇମ୍ପ୍ରେସନ୍ କିଭଳି ଭାବରେ ଆସିବ, ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଖାସ୍ ଆପଣମାନଙ୍କ ପାଇଁ ଏମିତି YouTube related new technical video ଆଣିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମେ ଫାଷ୍ଟ ମୋବାଇଲ ସ୍କ୍ରିନ୍କୁ ଚାଲିଯିବା। ମାନେ ମୋବାଇଲ ସ୍କ୍ରିନ୍ରେ ମୁଁ ଆମ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରି ମୁଁ ଆପଣମାନଙ୍କୁ ଦେଖାଇବି କି କିଭଳି ଭାବରେ ଇମ୍ପ୍ରେସନ୍ ଆସେ ଏବଂ ଇମ୍ପ୍ରେସନ୍ ମାନେ କ'ଣ, ଇମ୍ପ୍ରେସନ୍ ଅଧିକ ଆସିବା ଦ୍ୱାରା ଆପଣଙ୍କର ଚ୍ୟାନେଲର ଯଦି ଭ୍ୟୁ କମ୍ ଆସୁଛି, ତ ଆପଣଙ୍କ କ'ଣ କ୍ଷତି ହେଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଚାଲିଯିବା। ଫ୍ରେଣ୍ଡସ୍, ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲି। ମାନେ ମୁଁ ୱାଇଟି ଷ୍ଟୁଡ଼ିଓରେ କିଭଳି ଭାବରେ ଆଗ କିଭଳି ଭାବରେ ଇମ୍ପ୍ରେସନ୍ ଆସୁଥିଲା ଏବଂ ଏବେ କିଭଳି ଭାବରେ ଇମ୍ପ୍ରେସନ୍ ଆସୁଛି, ସେ ବିଷୟରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବିଗତ କିଛି ଦିନ ହେଲା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିପାରୁନଥିଲି। ସେଥିପାଇଁ ମୋ ଚ୍ୟାନେଲରେ ଇମ୍ପ୍ରେସନ୍ ଜମାରୁ ଆସୁନଥିଲା, ତେଣୁ ମୋ ଭ୍ୟୁ ମଧ୍ୟ ଆସୁନଥିଲା। କିନ୍ତୁ ଫ୍ରେଣ୍ଡସ୍, କିଛି ଦିନ ହେବ ମୁଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଲାଗିଲି। ତେଣୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କେତେ ମାତ୍ରାରେ, ପୁରା ମାତ୍ରାରେ ତ ଗ୍ରୋ କରିନାହିଁ, କିନ୍ତୁ ଧୀରେ ଧୀରେ କିଭଳି ଗ୍ରୋ କରୁଛି ସେ ବିଷୟରେ ଦେଖାଉଛି। ଲାଷ୍ଟ 28 ଦିନ ମଧ୍ୟରେ ମୋର କିଭଳି ଭାବରେ ଇମ୍ପ୍ରେସନ୍ ଆସୁଥିଲା ଏବଂ ରିସେଣ୍ଟଲି କେତେ ମାତ୍ରାରେ ମୋର ଆସିଛି। ଫ୍ରେଣ୍ଡସ୍, ମାନେ ମୁଁ ଆଗରୁ ଭିଡ଼ିଓ ଯେହେତୁ ଅପଲୋଡ଼ କରୁଥିଲି, ମୋର ଇମ୍ପ୍ରେସନ୍ ଜମାରୁ ଆସୁନଥିଲା। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଦିନ ହେବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ମୋ ଇମ୍ପ୍ରେସନ୍ କେତେ ହାଇ ଲେଭେଲରେ ଚାଲିଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ମୋ ଇମ୍ପ୍ରେସନ୍ କେତେ ଭଲ ଆସୁଛି। ଫ୍ରେଣ୍ଡସ୍, ଇମ୍ପ୍ରେସନ୍ ମାନେ କ'ଣ? ମାନେ ମୁଁ ପୁରା ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ସପୋଜ ଆମେ ୟୁଟ୍ୟୁବକୁ ଓପନ୍ କଲେ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେତେ ସ୍କ୍ରଲ୍ କରୁଛି, ସ୍କ୍ରଲ୍ କଲା ମାତ୍ରେ ମୋର ବହୁତ ଗୁଡ଼ିଏ ଭିଡ଼ିଓ ଏଠାରେ ଶୋ କରୁଛି। ଫ୍ରେଣ୍ଡସ୍, ଏସବୁ ମୋର ଗୋଟେ ଗୋଟେ ଇମ୍ପ୍ରେସନ୍। ମାନେ ଏଠି ମୁଁ ଯେତେ ସ୍କ୍ରଲ୍ କରିବି, ମୁଁ ଯେତେ ସ୍କ୍ରଲ୍ କରୁଛି, ଯାହା ବି ଭିଡ଼ିଓ ଦେଖାଉଛି, ସେସବୁ ମୋର ଗୋଟେ ଗୋଟେ ଇମ୍ପ୍ରେସନ୍ ଆସୁଛି। ମାନେ ଏଇ ଇମ୍ପ୍ରେସନ୍ ଆସିବା ଦ୍ୱାରା ସପୋଜ ମୁଁ ଯଦି ଚାହିଁବି, ଆକୁ କ୍ଲିକ୍ କଲେ ଆପଣ ଏଇ କ୍ରିଏଟର ମାନଙ୍କର ଗୋଟେ ଗୋଟେ ଭ୍ୟୁ ବଢ଼ିଯିବ। ମାନେ ମୁଁ ଯଦି କେବଳ ଦେଖିକି ସ୍କ୍ରଲ୍ କରିନେଉଛି, ତ ସେମାନଙ୍କର ଗୋଟେ ଗୋଟେ ଇମ୍ପ୍ରେସନ୍ ବଢ଼ିବ। ମାନେ ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇମ୍ପ୍ରେସନ୍ ନ ଆସିବ, କୌଣସି ଅଡ଼ିଏନ୍ସ ମାନଙ୍କ ପାଖକୁ ଯଦି ଆପଣଙ୍କ ଭିଡ଼ିଓ ନ ଯିବ, ତ ଆପଣଙ୍କ ଭିଡ଼ିଓକୁ ଦେଖିବ କିଏ? ସେଥିପାଇଁ ଆପଣ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଫଳରେ ଆପଣଙ୍କ ଇମ୍ପ୍ରେସନ୍ ମଧ୍ୟ ବହୁତ ଆଗକୁ ଯିବ ଏବଂ ଆପଣଙ୍କ ଥମ୍ବନେଲ୍ ଯଦି ଠିକ୍ ରଖୁଛନ୍ତି, ତ ଆପଣଙ୍କ ସବସ୍କ୍ରାଇବର ମାନେ ଆପଣଙ୍କ ଚ୍ୟାନେଲକୁ ନିଶ୍ଚୟ କ୍ଲିକ୍ କରିବେ। ଫଳରେ ଆପଣଙ୍କ ଭ୍ୟୁ ହାଇ ଲେଭେଲକୁ ଚାଲିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓକୁ ପୁଣି ଥରେ ଚାଲି ଆସୁଛି କି ଫ୍ରେଣ୍ଡସ୍, ଆପଣଙ୍କ ଇମ୍ପ୍ରେସନ୍ କେବଳ ଆଗକୁ ଗଲେ ଲାଭ କିଛି ନାହିଁ। ଫ୍ରେଣ୍ଡସ୍, ଏଠାରେ ଆମର CTR ମାନେ impression click through rate, impression click through rate ଯଦି ଆପଣଙ୍କର ହାଇ ନଥିବ, ତ ବି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ ନାହିଁ। ଫ୍ରେଣ୍ଡସ୍, ମୋର ଏଠାରେ 3.2% ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ବହୁତ ଲୋ। ମାନେ 3.2 ଇମ୍ପ୍ରେସନ୍ CTR ଯଦି ଥିବ, ତ ଆପଣଙ୍କ ଚ୍ୟାନେଲ୍ ଜମାରୁ ଗ୍ରୋ କରିବ ନାହିଁ। ଫ୍ରେଣ୍ଡ, ଯେହେତୁ ମୋ ଆଗରୁ ଚ୍ୟାନେଲ୍ ଗ୍ରୋ କରୁନଥିଲା, ସେଥିପାଇଁ ମୋର ଏଠାରେ 3.2 CTR ଅଛି। ରିସେଣ୍ଟଲି ଯେହେତୁ ଗ୍ରୋ କରୁଛି, ଦିନ ଭିତରେ ଏ ଚ୍ୟାନେଲ୍, ଏଇ CTR ମଧ୍ୟ ବହୁତ ଆଗକୁ ହାଇ ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲ୍ ଇମ୍ପ୍ରେସନ୍ ଆସିବା ସହିତ ଆପଣଙ୍କ CTR ମଧ୍ୟ ଠିକ୍ ଆସିବା ଦରକାର। CTR ଠିକ୍ ଆସିବାକୁ ହେଲେ ଆପଣଙ୍କ ଥମ୍ବନେଲ୍ ଠିକ୍ ରଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର duration view, average view duration, ମାନେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଯଦି ଆପଣଙ୍କର ଠିକ୍ ନଥିବ, ତେବେ ବି ଆପଣଙ୍କ ଚ୍ୟାନେଲ୍ ଠିକ୍ ଆସିବ ନାହିଁ। ଫ୍ରେଣ୍ଡସ୍, ମୋର 1 ଟୁ 2 ମିନିଟ୍ର ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଏଟା ଆମର 24 ସେକେଣ୍ଡ ମାତ୍ର ଭିଡ଼ିଓ ମୋର ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ଏଭଳି ପରିସ୍ଥିତିରେ ବି ଆପଣଙ୍କ ଚ୍ୟାନେଲ୍ ଠିକ୍ ଚାଲିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ଚେଷ୍ଟା କରିବେ କି କଣ୍ଟେଣ୍ଟ ଠିକ୍ ତିଆରି କରିବେ ଏବଂ ଥମ୍ବନେଲ୍ ଠିକ୍ ଦେବେ। ଫଳରେ ଯେକୌଣସି ସବସ୍କ୍ରାଇବର ବି ଆପଣଙ୍କ ଚ୍ୟାନେଲକୁ ଯଦି ଓପନ୍ କରୁଛନ୍ତି, ସେ ଆପଣଙ୍କ ଚ୍ୟାନେଲକୁ ସହିତ ଆଟ୍ରାକ୍ଟିଭ୍ ହେଇ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣଙ୍କ ଚ୍ୟାନେଲ୍ ବହୁତ ଜୋରରେ ଗ୍ରୋ କରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଇମ୍ପ୍ରେସନ୍ ବିଷୟରେ ବହୁତ ଠିକ୍ ଭାବରେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଏପିସୋଡ଼ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।